ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ କ୍ଲାସ୍ 6 OAV entrance ପାଇଁ ପ୍ରିପାରେସନ୍ କରାଉଛନ୍ତି। ଯଦି ଆଗରୁ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ। ଆଉ ଯଦି ଦେଖିଛ, ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୋଟିଭେଟ୍ ହୋଇ ମୁଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଆଜି ଆମେ ଡେରି ନକରି ଇଂଲିଶର ଗୋଟେ ପାର୍ଟକୁ ଦେଖିବା। Write the past form of the following. ଠିକ୍ ଅଛି, ଫଲୋଇଂ ଭର୍ବ, ଭର୍ବର ପାଷ୍ଟ ଫର୍ମକୁ ଲେଖିବାକୁ କହିଛି ସେ ଆମକୁ। ତ ଦେଖ, ଆମେ ବର୍ତ୍ତମାନ ଗୋଟେ ଗୋଟେ କରି କରିବା। ଦେଖ, 1 ନମ୍ବର କହିଲା ଫିନିଶ। ଫିନିଶର ପାଷ୍ଟ ଫର୍ମ ଆମର କ'ଣ ହବ ପିଲେ? ଫିନିଶ୍ଡ ନା ଫିନିସେସ୍ ନା ଫିନିସିଂ ନା ଫାଇନାଲ? ତ କ'ଣ ହବ? ଫିନିଶ୍ଡ ହବ, ଇଡି ଲାଗିବ, ହେଲା। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 2, ଫ୍ଲାଏ। ଫ୍ଲାଏର ଫ୍ଲାଏ, ଫ୍ଲ୍ୟୁ, ଫ୍ଲୋନ୍, ହେଲା। ତ ଫ୍ଲାଇସ୍ ହବ ନା ଫ୍ଲାଇଂ ହବ ନା ଫ୍ଲ୍ୟୁ ହବ ନା ଫ୍ଲୋନ୍ ହବ? ତ ପାଷ୍ଟ ଫର୍ମ କହିଛି, ତ ଫ୍ଲ୍ୟୁ ହବ। ଫ୍ଲାଏ, ଫ୍ଲ୍ୟୁ, ଫ୍ଲୋନ୍, ହେଲା। ଫ୍ଲାଏ, ଫ୍ଲ୍ୟୁ, ଫ୍ଲୋନ୍, ସି ହେଇଯିବ ସଠିକ ଉତ୍ତର। ନେକ୍ସଟ ଫ୍ରାଏ। ଫ୍ରାଏର fried, frying, fries, fried. Fry, ଫ୍ରାଏର fried, fried, ହେଲା କି ନାହିଁ? ଏ ହେବ ସଠିକ ଉତ୍ତର। ଏ ହେଇଯିବ ଆମର 3ର ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 4, ଫ୍ଲାଇ, ଫାଇଟ୍। ଫାଇଟ୍ର ଫଟ୍, ଫାଇଟିଂ ନା ଫାଇଟ୍ସ ନା ଫାଇଟର? ଫଟ୍ ହବ। ଏ ହେଇଯିବ ସଠିକ ଉତ୍ତର। 4 ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 5, ଫିଲ୍ର ଫିଲ୍ସ ନା ଫେଲ୍ଟ ନା ଫିଲିଂ ନା ଫଲ୍? ଫେଲ୍ଟ ହବ। ସି ହବ ଆର ସଠିକ ଉତ୍ତର। 5ର ସି ହେଇଯିବ ସଠିକ ଉତ୍ତର। 6, ଫଲ୍। ଫଲ୍ର ଫେଲ୍, ଫଲ୍ସ ନା ଫଲିଂ ନା ଫଲେନ୍? ଫଲ୍ର ଫେଲ୍। ଫଲ୍ର କ'ଣ ହବ? 6ର ଏ ହେଇଯିବ ସଠିକ ଉତ୍ତର, ଫେଲ୍ ହେଇଯିବ। ନେକ୍ସଟ 7, ଡିଟରମାଇନ୍। ଡିଟରମାଇନ୍ର ଡିଟରମାଇନ୍ଡ ହବ। ଏ ହେବ ସଠିକ ଉତ୍ତର। 7ର ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 8ର arrive, arrival, arrives, arrived, arrived. Arrived, B ହେବ ଆର ସଠିକ ଉତ୍ତର। 8ର ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 9, ଡିରାଇଭ୍। ଡିରାଇଭ୍ଡ, ଡିରାଇଭ୍ସ, ଡିରାଇଭିଂ, ଡେଞ୍ଜର। ତ କୋଉଟା ହବ ପିଲେ? ନା ଡିରାଇଭ୍ର ଡିରାଇଭ୍ଡ, ଡିରାଇଭ୍ଡ, ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 10, ଡେସ୍। ଡେସ୍ଡ, ଡେସିଂ, ଡେସେସ୍, ଡଷ୍ଟର। ତ 10ର ସଠିକ ଉତ୍ତର ହେଇଯିବ ଡେସ୍ଡ, ଏ ଇଡି ଲାଗିବ। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 11 ଦେଖ, 11 ଦେଖ, ଡ୍ରିଙ୍କର ଡ୍ରିଙ୍କ୍ସ ନା ଡ୍ରଙ୍କ ନା ଡ୍ରିଙ୍କିଂ ନା ଡ୍ରିଙ୍କ? ଡ୍ରିଙ୍କ। ଡ୍ରିଙ୍କର କ'ଣ ହବ ନା ଡ୍ରିଙ୍କ, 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 ଡ୍ରଙ୍କ, ହେଲା। ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ ଡ୍ରାଇଭର ଡ୍ରାଇଭିଂ ହବ ନା ଡ୍ରୋଭ ନା ଡ୍ରାଇଭ୍ସ ନା ଡ୍ରାଇଭେନ୍? ଡ୍ରାଇଭର କ'ଣ ହବ? Drove, drove, driven. Drive, drove, driven, C ହେଇଯିବ। 12 ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 13, ଡ୍ର। ଡ୍ରଇଂ ହବ ନା ଡ୍ରିଉ ହବ ନା ଡ୍ରସ୍ ନା ଡ୍ରନ୍? ତ ଡ୍ର, ଡ୍ରିଉ, ଡ୍ରନ୍, ସି ହେଇଯିବ ଆର। 13 ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 14, କ୍ୟାରି। କ୍ୟାରିସ୍, କ୍ୟାରିଂ, କ୍ୟାରିଡ୍, କ୍ୟାରେଜ୍। ତ କୋଉଟା ହବ 14ର? ନା 14ର ସି ହେଇଯିବ, କ୍ୟାରିଡ୍ ହେଇଯିବ ସଠିକ ଉତ୍ତର। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 15। 15 ଦେଖ, କ୍ରାଏ। କ୍ରାଏର କ'ଣ ହବ? କ୍ରାଇଡ୍, କ୍ରାଇଂ, କ୍ରାଇସ୍, କ୍ୟାରିସ୍। ତ ଆର ସଠିକ ଉତ୍ତର କୋଉଟା ହବ ନା 15ର ସଠିକ ଉତ୍ତର ହେଇଯିବ କ୍ରାଇଡ୍। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 16, କୁକ୍। କୁକ୍ର କୁକିଂ, କୁକଡ, କୁକ୍ସ, କୁକର। ତ 16ର ସଠିକ ଉତ୍ତର ହବ ଆମର କୁକ୍, କୁକଡ। ସି ହେଇଯିବ ଏହାର ସଠିକ ଉତ୍ତର। ନେକ୍ସଟ 17, କାଉଣ୍ଟର କାଉଣ୍ଟିଂ ନା କାଉଣ୍ଟସ୍ ନା କାଉଣ୍ଟେଡ ନା କଣ୍ଟ୍ରି? ତ 17 ସଠିକ ଉତ୍ତର ହେଇଯିବ ସି, କାଉଣ୍ଟର, କାଉଣ୍ଟେଡ। 18, କଲ୍ର କଲ୍ସ ହବ ନା କଲ୍ଡ ହବ ନା କଲିଂ ନା କଲର? କଲଡ ହବ। ସି ହବ ଏହାର ସଠିକ ଉତ୍ତର। 18 ସି ହେଇଯିବ ସଠିକ ଉତ୍ତର। କମ୍ର କେମ୍, come, come, came, come, come, came, come. ତ କ'ଣ ହବ? 19ର ଏ ହେଇଯିବ ସଠିକ ଉତ୍ତର। 19ର ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 20, ବେକ୍। ବେକ୍ର କ'ଣ ହବ? ବେକ୍ର ବେକିଂ ନା ବେକ୍ସ ନା ବେକ୍ଡ, ବେକେରୀ? ବେକ୍ଡ ହବ। ସି ହେଇଯିବ ଏହାର ସଠିକ ଉତ୍ତର। 20ର ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 21 ଦେଖ, ବିଗିନ୍। ବିଗିନ୍ର ବିଗାନ, ବିଗନ୍, ବିଗିନିଂ ନା ବିଗିନ୍ସ? ତ 21ର ସଠିକ ଉତ୍ତର ହେଇଯିବ began, began, begin, began, begun, ହେଲା। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 22, BG, beg, begged, begging, begs, beggar. Begged ହବ, ଇଡି ଲାଗିବ। 22ର ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 23, ବେଟ୍। ବେଟ୍ର ବେଟିଂ, ବେଟ୍ସ, ବେଟେଡ୍, ବେଟେଲ। ତ 23ର ସଠିକ ଉତ୍ତର ହେଇଯିବ ବେଟେଡ୍। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 24, amaze, amazes, amazed, amazing, amazement. ତ 24ର ସଠିକ ଉତ୍ତର ହେଇଯିବ କ'ଣ?
ବି, ଏମେଜ୍ଡ, ବି ହେବ ସଠିକ ଉତ୍ତର। ନେକ୍ସଟ 25, ଆଷ୍ଟୋନିସ୍, ଆଷ୍ଟୋନିସିଂ, ଆଷ୍ଟୋନିସେସ୍, ଆଷ୍ଟୋନିସ୍ଡ, ଆଷ୍ଟୋନିସମେଣ୍ଟ। ତ 25ର ସଠିକ ଉତ୍ତର ହେଇଯିବ ଆମର ଆଷ୍ଟୋନିସ୍ଡ, ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 26, attack, attacked, attacks, attacking, attention. ତ କୋଉଟା ହେବ 26ର ନା ଆଟାକ୍ଡ, ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 27, aim, aimed, aims, aiming, amount. ତ 27ର ସଠିକ ଉତ୍ତର ହେବ ଏମ୍ଡ, ଏ ହେଇଯିବ ସଠିକ ଉତ୍ତର। 28 ଦେଖ, ଆସ୍କର ଆସ୍କର ଆସ୍କ, ଆସ୍କଡ, ଆସ୍କିଂ, ଆନ୍ସର। ତ 28ର ସଠିକ ଉତ୍ତର ହେବ ଆମର ସି, ଆସ୍କଡ, ଆସ୍କର ଆସ୍କଡ ଆସ୍କଡ ହେଲା, ସି ହେଇଯିବ ସଠିକ ଉତ୍ତର। Next 29, accept, accepted, accepts, accepting, accounts. ତ ଏ ହେଇଯିବ ସଠିକ ଉତ୍ତର, ଆକ୍ସେପ୍ଟ, ଆକ୍ସେପ୍ଟେଡ, ଆକ୍ସେପ୍ଟେଡ। ଠିକ ଅଛି। ନେକ୍ସଟ 30, ଡୁର do, did, done, do, did, done. ତ ପାଷ୍ଟ ଫର୍ମ ହେବ did, ଏ ହେଇଯିବ ଉତ୍ତର। 31, ଟେକ୍ର takes, took, take, take, took, taken, C ହେଇଯିବ ସଠିକ ଉତ୍ତର। ଟେକ୍, ଟୁକ୍, ଟେକେନ୍, ସି ହେବ ସଠିକ ଉତ୍ତର। 31ର ସି ହେବ ସଠିକ ଉତ୍ତର। ନେକ୍ସଟ 32, ସ୍ପିକ୍ର speaks, spoke, speak, spoke, spoken ହେଲା କି ନାହିଁ? ସ୍ପୋକ୍ ହେବ, ବି ହେବ ଆର 32ର ବି ହେବ ଆର ସଠିକ ଉତ୍ତର। ନେକ୍ସଟ 33 ଦେଖ, 33 ଦେଖ, tell, tells, telling, told, tell. ତ କୋଉଟା ହେବ? ଟେଲ୍ର ଟୋଲ୍ଡ, ସି ହେବ ସଠିକ ଉତ୍ତର। 33ର ସି ହେବ ସଠିକ ଉତ୍ତର। ନେକ୍ସଟ 34, ଡିଗ୍ର digging, dug, digs, dug. ତ କୋଉଟା ହେବ? ଡିଗ୍ର 34ର ସି ହେବ ଉତ୍ତର, ଡିଗ୍, ଡଗ୍, ଡଗ୍, ସି ହେବ ଉତ୍ତର। 35, ହ୍ୟାଙ୍ଗର hangs, hanged, hung, hanging. ତ 35ର କ'ଣ ହେବ ନା C, hanged, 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 hang, hanged, hanged, C ହେବ ଉତ୍ତର। Next 36, have, having, has, had. କ'ଣ? ହ୍ୟାଭ୍ର ହ୍ୟାଡ୍ ହେବ, ସି ହେବ ଉତ୍ତର, have, had, had. 36ର ଆମର ସି ହେଇଯିବ ଉତ୍ତର। ନେକ୍ସଟ 37, ହିୟରର କ'ଣ ହେବ? Hearing, hears, heard, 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 C ହେବ ଉତ୍ତର, ସି ହେବ ଉତ୍ତର। 37ର ସି ହେବ ଉତ୍ତର। ନେକ୍ସଟ 38 ଦେଖ, ହାଇଡ୍ର hides, hiding, hidden, hid. ତ କୋଉଟା ହେବ? 38 ଆମର ସଠିକ ଉତ୍ତର ହେଇଯିବ hid, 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 hidden, hide, hid, hidden ହେଲା, ଡି ହେବ ଉତ୍ତର। ନେକ୍ସଟ 39, ଫ୍ରିଜ୍ର freezes, froze, freezing, frozen, freeze, froze, frozen, B ହେବ ଆର। 39ର ବି ହେଇଯିବ ସଠିକ ଉତ୍ତର। Next 40, forgot, forget, forgot, B A ହେବ ଉତ୍ତର। Forgot, forget, forgot, forgotten, A ହେଇଯିବ ଉତ୍ତର। Next 41, get, gets, getting, got, get. ତ କୋଉଟା ହେବ? ଗେଟ୍ର ଆମର ହେଇଯିବ got, get, got, got, get, got, get, got, gotten, C ହେବ ଉତ୍ତର। ନେକ୍ସଟ 42, ଗିଭ୍ର ଗେଭ୍, ଗିଭେନ୍। ତ ଗେଭ୍ ଏ ଅଛି ଉତ୍ତର 42ର ଏ। 43ର ଚେଞ୍ଜର changed, changes, changing, exchange, changed ହେବ, ଚେଞ୍ଜ, ଚେଞ୍ଜଡ, ଚେଞ୍ଜଡ। 43ର ଏ ହେଇଯିବ ସଠିକ ଉତ୍ତର। 44 ଦେଖ, encourage, encouraging, encourages, encouraged, encouragement, C ହେବ ସଠିକ ଉତ୍ତର। 44ର ସି ହେବ ଉତ୍ତର, ଏନକରେଜଡ। 45 ଦେଖ, ଇଟ୍ର eating, ate, eat, ate, B ହେବ ସଠିକ ଉତ୍ତର। ଇଟ୍, ଏଟ୍, ଇଟେନ୍, ବି ହେବ ଉତ୍ତର। 46 ଦେଖ, ଡିକ୍ରିଜ, ସରି, ଡିକ୍ରିଜର ଡିକ୍ରିଜେସ୍, ଡିକ୍ରିଜଡ, ଡିକ୍ରିଜିଂ, ଡିକ୍ରିଜଡ ହେବ, ଡିକ୍ରିଜ, ଡିକ୍ରିଜଡ, ଡିକ୍ରିଜଡ, ବି ହେବ ସଠିକ ଉତ୍ତର। 46ର ବି ହେବ ସଠିକ ଉତ୍ତର। 47 ଦେଖ, doubt, doubted, doubts, doubting, debates. ତ 47ର ଏ ହେବ ଡାଉଟେଡ, ଏ ହେବ ସଠିକ ଉତ୍ତର। ଠିକ ଅଛି, 47 ସରିଲା। 48 ଦେଖ, ଡାଇର ଡାଇସ୍, ଡାଇଡ, ଡାଇଡ ହେବ, ବି ହେବ ସଠିକ ଉତ୍ତର। 48ର ବି ହେବ ସଠିକ ଉତ୍ତର। 49 ଦେଖ, ଡ୍ରୋନ୍, ଡ୍ରୋନ୍ର drowed, drowed, drowning, drowns, drown. ତ କ'ଣ ହେବ? 49ର ଏ ହେବ, ଡ୍ରୋଡ ହେବ ସଠିକ ଉତ୍ତର, ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 50, ଫାଷ୍ଟ, ଫାଷ୍ଟର fast, fasting, faster, faster. Faster କ'ଣ ହେବ ନା ଫାଷ୍ଟେଡ, ସି ହେବ ଆର ସଠିକ ଉତ୍ତର। ଫାଷ୍ଟ, ଫାଷ୍ଟେଡ, ଫାଷ୍ଟେଡ। ଠିକ ଅଛି। ନେକ୍ସଟ ଦେଖ, Find out the words that differs from the others in the groups or class. ଠିକ ଅଛି, ଅଲଗାଟା ବାଛିକି ବାହାର କରିବାକୁ ଆମକୁ ସେ କହିଛି। ତ ଯଦି ଆମେ ଦେଖିବା, ଫିଲ୍ଡ, ଗୁଡ୍, ପେପର, କାଉ, ତ କୋଉଟା ଅଲଗା ହବରେ ପିଲେ? ନା ଗୁଡ୍। ଗୁଡ୍ଟା ହେଉଛି ଅଲଗା। ଫିଲ୍ଡ, ପେପର, କାଉ, ହେଲା କି ନାହିଁ? କିନ୍ତୁ ଗୁଡ୍ ଭଲଟା ଗୋଟେ ଗୁଣ, ହେଲା କି ନାହିଁ? ଏଟା ସବୁ ଜିନିଷ ଯା ହେଲା ଫିଲ୍ଡ। ନେକ୍ସଟ ଦୁଇଟା ଦେଖ, You see Raja eat, you see Raja eat. ତ ଏ ଭିତରେ କୋଉଟା ଅଲଗା ହବ? ଦୁଇଟା ବି, ରାଜା ଗୋଟେ ନାଁଟା, ହେଲା କି ନାହିଁ? ଏଗୁଡ଼ା ସବୁ ଆମର କ'ଣ ଯାକ? ହି, ସି, ଇଟ୍, ଏଗୁଡ଼ା ହେଲା ଆମର ପ୍ରୋନାଉନ୍ ଯା। ଠିକ ଅଛି। ନେକ୍ସଟ ତାପରେ ତିନି, boy, tree, house, I, boy, tree, house, I. ତ କୋଉଟା ଅଲଗା ହବ ନା ତିନିର ଡି ହେଇଯିବ ଉତ୍ତର, I. ଆଇଟା ବୁଝିଲା କି ନାହିଁ, ଅଲଗା ହବ। ତ ଏଇଟା ଆଇ କ'ଣ ହବ ନା ଗୋଟେ ପ୍ରୋନାଉନ୍ ହେଇଯିବ, ହେଲା, ବୁଝିଲା? ନେକ୍ସଟ ତାପରେ ଚାରି, ବ୍ରେଡ୍, ଇଟ୍, କମ୍, ସି, ହେଲା। ବ୍ରେଡ୍, ଇଟ୍, କମ୍, ସି, ତ କୋଉଟା ଅଲଗା ହବ ନା ଚାରିର ଏ ହେଇଯିବ ସଠିକ ଉତ୍ତର, ବ୍ରେଡ୍, ହେଲା। ବ୍ରେଡ୍ ହେଉଛି ଗୋଟେ ଅବଜେକ୍ଟ, ଇଟ୍, କମ୍ ଆଉ ସି ଏଗୁଡ଼ା ହେଉଛି ଗୋଟେ ଗୋଟେ ଭର୍ବ ଯା। ଠିକ ଅଛି। Next 5 number, ask, ant, apple, aeroplane. ତ ଏଇଟା କ'ଣ ହବ? ଆସ୍କ, ଏଟା ସବୁ କ'ଣ ଅଛି? ପାଞ୍ଚର ଆମର ସଠିକ ଉତ୍ତର ହେଇଯିବ ଆସ୍କ। ଆସ୍କ ହେଉଛି ଗୋଟେ ଭେର୍ବଟା, ହେଲା। କିନ୍ତୁ ଓଡ଼ା ସବୁ ଆପଲ୍, ଓଡ଼ା ସବୁ ଆମର ଗୋଟେ ଗୋଟେ କ'ଣ ନାଁ ଯାକ, ହେଲା। ପାଞ୍ଚ। ତାପରେ ଛଅ ଦେଖ, you, I, but, he. ତ ଏଇଠି କୋଉଟା ଅଲଗା ହବ ପିଲେ ନା ଛଅର ସି ହେଇଯିବ ସଠିକ ଉତ୍ତର, ବଟ୍, ହେଲା। ବଟ୍ ଗୋଟା ଗୋଟେ କ'ଣ ତ ଇଏ ଗୋଟେ କ'ଣ ନା କଞ୍ଜକ୍ସନ ୱାର୍ଡ। ବଟ୍ଟା ହେଉଛି ଗୋଟେ କଞ୍ଜକ୍ସନ ୱାର୍ଡ। ତାପରେ ସାତ, school, house, at, temple, school, house, at, temple. ତ କୋଉଟା ହବ? ଏଟ୍, ହେଲା କି ନା? ଏଟ୍ ଆମର କ'ଣ ପ୍ରିପୋଜିସନଟା। ଠିକ ଅଛି। ନେକ୍ସଟ ଆଠ, and, out, away from. ତ ଏ ଭିତରେ କୋଉଟା ଅଲଗା ହବ ପିଲେ ନା ଏ, ଏଣ୍ଡ ହବ ଉତ୍ତର, ହେଲା। ଏଟା ହେଲା କଞ୍ଜକ୍ସନ ୱାର୍ଡଟା। ଠିକ ଅଛି। ନେକ୍ସଟ ନଅ, ଲିଜା, ଲିନା, ଆଉଟ୍, ରାହୁଲ। ତ ଆଉଟ୍ ହବ ଅଲଗା, ନଅର ସି ହେଇଯିବ ଅଲଗା। ଏଟା ସବୁ ନେମ୍ ଯା, ଇଏ ଅଲଗା, ହେଲା। Next 10, play, write, drink quickly, play, write, drink quickly. ତ କୋଉଟା ହବ ନା 10ର ଡି, କ୍ୱିକଲି, ହେଲା। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଭର୍ବ ଯା, ହେଲା। କିନ୍ତୁ ଇଏ ଅଲଗା, କ୍ୱିକଲି ଅଛି, ହେଲା। ତ ଦେଖିଲା, ବର୍ତ୍ତମାନ ଆମେ ଆଉ ଗୋଟେ ଦେଖିବା। ବର୍ତ୍ତମାନ କ'ଣ ଦେଖିବା? Choose the correct alternatives, choose the correct alternatives, ହେଲା। ଆର ଆଲ୍ଟରନେଟିଭରେ କ'ଣ ଲାଗିବ ବୋଲି ସେ ଆମକୁ ଦେଇଛି। ତ ଚାଲ ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି କରିବା। ଠିକ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 1 କହିଲା dash chalk, a piece of chalk ହବ। ତ ଦେଖ, ଏଠି ଦେଇଛି dash chalk, a piece of ନା ସମ୍ ନା ବାର ନା ଷ୍ଟିକ୍। ତ ଏ ପିସ୍ ଅଫ୍ ଗୋଟେ ଖଣ୍ଡ ଆମେ କହୁଛେ କି ନା, ଏ ପିସ୍ ଅଫ୍ ହବ, ଏ ହେଇଯିବ ସଠିକ ଉତ୍ତର। Acre A piece of ଚକ୍, ହେଲା, ବୁଝିଲା କି ନାହିଁ? ଏ ପିସ୍ ଅଫ୍ ଚକ୍, ଏକର ଆମର କ'ଣ ହେଇଯିବ? ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ ଦୁଇ, ଡେସ୍ ସଲ୍ଟ ଦେଇଛି, a lump of salt, a few salt, a pinch of salt, a lot of salt. ତ ଦୁଇରେ କ'ଣ ହେଇଯିବ ନା ଏ ପିଞ୍ଚ ଅଫ୍ ସଲ୍ଟ ହେଇଯିବ। ପିଞ୍ଚ ଅଫ୍ ମାନେ ଗୋଟେ, ପିଞ୍ଚ ମାନେ ଗୋଟେ ଚାମଚ କି ଗୋଟେ ଇଏ, ହେଲା କି ନାହିଁ? ନେକ୍ସଟ ତିନି, dash bread, a bread ନା ଏ ଲୋଫ ଅଫ୍ ବ୍ରେଡ୍ ନା ଏ ଟେଷ୍ଟି ବ୍ରେଡ୍ ନା ଏ ପିସ୍ ଅଫ୍ ବ୍ରେଡ୍। ତ ତିନିର କ'ଣ ହବ ନା a loaf of bread, a loaf of bread, C ହେଇଯିବ ଆର ସଠିକ ଉତ୍ତର। ନେକ୍ସଟ ଚାରି, dash paper, a paper, a long paper, a piece of paper, a sheet of paper. ପେପରଟାକୁ ଆମେ ସିଟ୍ରେ ନେବା। ତ କ'ଣ ହବ? ଚାରିର ଡି ହେଇଯିବ ସଠିକ ଉତ୍ତର, a sheet of paper, D ହବ ଉତ୍ତର। ନେକ୍ସଟ ପାଞ୍ଚ, dash scissor, some scissor ନା ସାର୍ପ ସିଜର ନା ମେନି ସିଜର ନା pair of scissor. A pair of scissor, D ହେଇଯିବ ପାଞ୍ଚର ସଠିକ ଉତ୍ତର। ପେୟାର ଦୁଇଟା ଲାଗିକି ଥାଉଛି କି ନାହିଁ? ନେକ୍ସଟ ଛଅ, dash furniture, a furniture ନା ଟୁ ଫର୍ଣ୍ଣିଚର ନା ବ୍ୟୁଟିଫୁଲ ଫର୍ଣ୍ଣିଚର ନା ପିସ୍ ଅଫ୍ ଫର୍ଣ୍ଣିଚର। ତ ଛଅର D, a piece of furniture ହବ ଉତ୍ତର। ଠିକ ଅଛି। ନେକ୍ସଟ ସାତ, ଡେସ୍ ଇନଫର୍ମେସନ, ଏନ୍ ଇନଫର୍ମେସନ ନା ଏନ୍ ଅର୍ଜେଣ୍ଟ ଇନଫର୍ମେସନ ନା ଏନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ନା ଏ ପିସ୍ ଅଫ୍ ଇନଫର୍ମେସନ। ତ ସାତର ଡି, ଏ ପିସ୍ ଅଫ୍ କ'ଣ ଇନଫର୍ମେସନ ହବ, ହେଲା। ପିସ୍ ଅଫ୍ ଇନଫର୍ମେସନ ନାଇଁ, ଏନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କର, ହେଲା। ବି ହେବ ସଠିକ ଉତ୍ତର। Next, dash coal, a black coal, a lump of coal, a heavy coal, a large coal. ତ କୋଉଟା ହବ ନା ଏ ଲୁମ୍ପ ଅଫ୍ କୋଲ୍। ଲୁମ୍ପ ମାନେ ଗୋଟେ ଖଣ୍ଡ ଗୋଟେ ହେଲା, ଏ ସି ହବ ଉତ୍ତର। Next 9, soap, a soap, a new soap ନା ଏ ବିଗ୍ ସପ୍ ନା ଏ କେକ୍ ଅଫ୍ ସପ୍? ଗୋଟେ ଖଣ୍ଡ କି ନାହିଁ? ତ ଆମେ ସାବୁନ ଖଣ୍ଡକୁ ଆମେ କ'ଣ କରିବା? A cake of soap କରିବା, ଲେଖିବା। ଠିକ ଅଛି। Next 10, dash grass, a long grass, a blade grass, a green grass, a lot of grass। ତ କ'ଣ ହବ ନା 10ର ସି ହବ, ଏ ବ୍ଲେଡ୍ ଅଫ୍ ଗ୍ରାସ୍ ହବ ଉତ୍ତର। ଠିକ ଅଛି। ଇଏ ଥିଲା ଆମର 10ଟା କ୍ୱେଶ୍ଚିନ୍। ଆମେ ଅଲ୍ଟରନେଟ୍ ତା ବଦଳରେ ଆମେ କ'ଣ ତା ପାଖରେ ଲେଖିପାରିବା, ସେ ସେଇଟା ଆମକୁ ଦେଇଥିଲା। ତ ଆଉ ବାକି ନେକ୍ସଟ କ୍ଲାସରେ ଅଲଗା ଚାପ୍ଟରକୁ ଦେଖିବା। ଯଦି ଏମିତିକା ଭିଡ଼ିଓ ନୂଆ ନୂଆ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ହଁ, ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନିଅ, ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ମୋଟିଭେଟ୍ ହୋଇ ମୁଁ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ରହୁଛି, ଜୟ ଜଗନ୍ନାଥ।